ବା ସାଲ୍ ରାୟଗଡ଼ା ନିୟମଗିରିରେ ରହୁଥିବା ଡଙ୍ଗରିଆଙ୍କ ସ୍ୱତନ୍ତ୍ର ପରିଚୟ। ଓଡ଼ିଶା ହସ୍ତତନ୍ତ ଶିଳ୍ପରେ ଡଙ୍ଗରିଆଙ୍କ ବି ରହିଛି ବିଶେଷ ଅବଦାନ। ମାତ୍ର ବଦଳୁଥିବା ସମୟ ସହିତ ହଜିବାକୁ ବସିଛି ଡଙ୍ଗରିଆଙ୍କ ଏହି ପାରମ୍ପରିକ କପଡ଼ା ଗୁନ୍ଦା। ହାତଗଣତି କେତେ କାରିଗରକୁ ଛାଡ଼ିଦେଲେ ନୂତନ ପିଢ଼ିଙ୍କ ଭିତରେ ଏହାକୁ ନେଇ ସେତେଟା ଆଗ୍ରହ ଦେଖିବାକୁ ମିଳୁନାହିଁ।
ଡଙ୍ଗରିଆ ନାମକ ଏହି ଜନଜାତି ପୂର୍ବଘାଟ ପର୍ବତମାଳାର ନିୟମଗିରିରେ ବସବାସ କରନ୍ତି। ଏମାନେ ସମସ୍ତେ ଡଙ୍ଗର ପାହାଡ଼ରେ ରହୁଥିବାରୁ ଡଙ୍ଗରିଆ କୁହାଯାଉଥିବା ବେଳେ ସମସ୍ତେ କନ୍ଧ ସମ୍ପ୍ରଦାୟର। ବର୍ତ୍ତମାନ ଏମାନେ ରାୟଗଡ଼ା ଜିଲ୍ଲାର ନିୟମଗିରି ପାହାଡ଼ରେ ରହୁଛନ୍ତି। ଯେତେ ପୁରୁଣା ଏହି ଜନଜାତି, ସେତେ ପୁରୁଣା ତାଙ୍କ କଳା ସଂସ୍କୃତି। ଆଧୁନିକତାର ଚାକଚମକରେ ପୂର୍ବ ଭଳି ଆଉ ଘରେ ଘରେ ଡଙ୍ଗରିଆ ରମଣୀଙ୍କ ପାରମ୍ପରିକ ହାତ ତିଆରି ପ୍ରେମର ପ୍ରତୀକ କପଡ଼ା ଗୁନ୍ଦା ବା ଉତ୍ତରୀୟ ଆଉ ଦେଖିବାକୁ ମିଳୁନାହିଁ। ହେଲେ ପରମ୍ପରାଗତ କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ କାଁ ଭାଁ କେଉଁଠି ନା କେଉଁଠି ଜାରି ରହିଛି ହସ୍ତତନ୍ତ କଳା।
ସେ ଡଙ୍ଗରିଆ ସାଲରେ ଚାରି ପ୍ରକାର କଲର୍ ଲାଗୁଛି। ଗୋଟେ ହଳଦିଆ ହେଉଛି ସେମାନଙ୍କର ହଳଦୀ ଚାଷ ସେମାନେ ଭଲ କରନ୍ତି। ଆଉ ଗୋଟେ ରେଡ୍ କଲର୍ ହେଉଛି ସେମାନଙ୍କ ବଳି ପ୍ରଥା। ଆଉ ଯେଉଁ ଗ୍ରୀନ୍ କଲର୍ ତାଙ୍କର ଯେଉଁ ପାହାଡ଼ ସବୁଜ ସେ ଗ୍ରୀନ୍ କଲର୍ଟା। ଆଉ ଗୋଟେ ରହୁଛି ଆମର ମାଟି କଲର୍, ଯେଉଁ ତାଙ୍କ ଧରଣୀ ମାତା, ସେ ଧରଣୀ ମାତା ହେଉଛି ତାଙ୍କ ମାଟି କଲର୍। ସେ ତିନିଟା ତାଙ୍କର ଚାରିଟା ଜିନିଷ ସୂତାଟାରେ ତାଙ୍କେ ଦେଖେଇଛନ୍ତି ଯେ ଆମର ସଂସ୍କୃତି ପରମ୍ପରାଟା ଏ ଭିତରେ ରହିଛି।
ଡଙ୍ଗରିଆଙ୍କ ହାତ ତିଆରି କପଡ଼ା ଗୁନ୍ଦା ସାଧାରଣତଃ ବସ୍ତ୍ର ବା ସାଲ୍ ନୁହେଁ, ଏହା ଡଙ୍ଗରିଆ ଯୁବକ ଯୁବତୀ ବା ଧାଙ୍ଗଡ଼ା ଧାଙ୍ଗଡ଼ୀଙ୍କ ପ୍ରେମର ପ୍ରତୀକ। ହେଲେ ବଦଳୁଥିବା ସମୟରେ ହଜିବାକୁ ବସିଛି କପଡ଼ା ଗୁନ୍ଦା। ପ୍ରାକୃତିକ ରଙ୍ଗରେ ପ୍ରସ୍ତୁତ କପଡ଼ା ଗୁନ୍ଦାକୁ ତିଆରି କରିବାକୁ ମାସ ମାସ ସମୟ ଲାଗିଯାଏ। ମାତ୍ର ବଜାରର ରଙ୍ଗବେରଙ୍ଗର ଜିନିଷ ଆଗରେ ଫିକା ପଡ଼ିଛି ପାରମ୍ପରିକ ସାଲ୍ ବା କପଡ଼ା ଗୁନ୍ଦା ଚାହିଦା। ଆଉ ପ୍ରୋତ୍ସାହନ ଏବଂ ବଜାରର ଅଭାବରୁ ଏହି କୌଳିକ ବୃତ୍ତି ବୁଡ଼ିବାକୁ ବସିଛି।
ଆମେ ସବୁ DKDA ଉପରେ ଏକା ନିର୍ଭର କରୁଛୁ। ସେମାନେ ସବୁ ଆଣିକି ଦେଲେ ସିଲେଇ କରୁଛୁ। ହେଲେ ଏଟାକୁ ଯଦି ଆମକୁ ସରକାର ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେଇକି ଗୋଟେ ଘର ଯଦି ଦିଅନ୍ତେ, ସେଠି ସବୁବେଳେ ପିଲାମାନେ ଆମେ ସବୁ ସିଲେଇ କରନ୍ତୁ।
ସବୁଠାରୁ ଆଶ୍ଚର୍ଯ୍ୟକର କଥା, ଡଙ୍ଗରିଆଙ୍କ ହାତ ତିଆରି ଲୁଗା ଏବେ କେବଳ ଝିଗିଡ଼ି ଗାଁରେ ମିଳୁଛି। ତେଣୁ ଡଙ୍ଗରିଆଙ୍କୁ ଆଦିମ ଜନଜାତିର ପରିଚୟ ଦେଉଥିବା ଏହି ସାଲ୍ ଦିନକୁ ଦିନ ଲୁପ୍ତ ହେବାରେ ଲାଗିଛି। ବାହାର ବଜାରରେ ଚାହିଦା ରହୁଥିବା ଏହି ଜନଜାତିଙ୍କ ହାତ ତିଆରି ଲୁଗା ନିଜର ପରିଚୟ ହରାଇବାକୁ ବସିଛି। ନିଜ କଳାର ପରିଚୟ କପଡ଼ା ଗୁନ୍ଦାର ଅସ୍ତିତ୍ୱକୁ ବଜାୟ ରଖିବାକୁ ଏମାନେ କୋଟପାଡ଼ ବସ୍ତ୍ର ପରି କପଡ଼ା ଗୁନ୍ଦାକୁ ମଧ୍ୟ ଜିଆଇ ଟ୍ୟାଗ୍ ଦେବାକୁ ଦାବି କରିଛନ୍ତି। ତେବେ ଏନେଇ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ତରଫରୁ ପଦକ୍ଷେପ ନିଆଯାଉଥିବା ଅଧିକାରୀ କହିଛନ୍ତି।
ଜିଆଇ ଟ୍ୟାଗ୍ କହିଲେ ଆମର ଆମେ ଯେଉଁ ଏ ସାଲଟାକୁ ନେଇ ସାଲଟା ସିଲେଇ କରୁଛୁ, ଏଇଟା କେବଳ ଆମର ଡଙ୍ଗରିଆ ଜାତିରେ ହିଁ ରହିବ। ଆଉ ଜିଆଇ ଟ୍ୟାଗ୍କୁ ଯଦି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଗ୍ରହଣ କରିବେ କି, ଯାହାଫଳରେ କି ଆମର ଡଙ୍ଗରିଆ ଜାତିର ଏ ସାଲଟା ଆମର ହେଇକି ହିଁ ରହିବ ଆଉ ଆମର ପରମ୍ପରାକୁ ବଞ୍ଚାଇ ରଖିବ।
ଜିଆଇ ଟ୍ୟାଗ୍ ପାଇଁ ତ ବର୍ତ୍ତମାନ ଚାଲିଛି, ସେମାନେ ତ ଗୋଟେ ସୋସାଇଟି ଗୋଟେ ଅଛି, ସେମାନେ କରୁଛନ୍ତି। ସେଟା ସରକାର ତରଫରୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, କିପରି ତାଙ୍କର ଜିଆଇ ଟ୍ୟାଗିଂ କରାହେବ ବା ମାନ୍ୟତା କେମିତି ମିଳିବ, ବର୍ତ୍ତମାନ ଚାଲିଛି, ଯୋଜନା ଚାଲିଛି। ପରବର୍ତ୍ତୀ କାଳରେ ଆମେ ଆଶା କରୁଛୁ ନିଶ୍ଚୟ ସେଟା ଜିଆଇ ଟ୍ୟାଗିଂ ହେବ।
ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।